ରାଜ୍ୟର ପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ାର ବିଧାୟକ ଶ୍ରୀ ନବକିଶୋର ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗତକାଲି ସକାଳୁ ସରବାହାଲଠାରୁ ଏକ ବିଶାଳ ବାଇକ୍ ର୍ୟାଲି ବାହାରି ଏସ୍ପି ଅଫିସ୍ ଛକସ୍ଥିତ ସ୍ବର୍ଗତ ନବ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ସେଠାରେ ତାଙ୍କ ଝିଅ ଓ ଝାରସୁଗୁଡ଼ାର ପୂର୍ବ ବିଧାୟିକା ଦୀପାଲି ଦାସ, ପୁଅ ବିଶାଲ ଦାସଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନବ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସ୍ଥାନୀୟ ନବ ଦାସ ଅଡ଼ିଟୋରିୟମଠାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ନବ ଦାସଙ୍କ ବାପା ନରସିଂହ ଦାସ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ସଭାର ପ୍ରାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱର୍ଗତ ଦାସଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଳି ଦାସ, ପୁଅ ବିଶାଳ ଦାସ, ପୂର୍ବ ବିଧାୟିକା ରାଧାରାଣୀ ପଣ୍ଡା, ରାଉରକେଲା ବିଧାୟକ ଶାରଦା ନାୟକ, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ପୂର୍ବ ବିଧାୟିକା ଅଳକା ମହାନ୍ତି, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡ଼ି ନେତା ପ୍ରତାପ ଜେନା, ଦେବେଶ ଆଚାର୍ଯ୍ୟ, ଦୁର୍ଗେଶ ମହାନ୍ତି, ସଞ୍ଜିତ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସଭାମଞ୍ଚରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେଡ଼ି ନେତା ତାପସ ରାୟ ଚୌଧୁରୀ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ବିଜେଡ଼ି ସଭାପତି ରବି ସିଂ, ବରିଷ୍ଠ ନେତା ସନ୍ଦୀପ ଅବସ୍ଥି, ହରିଶ ଗଣତା, ପ୍ରିୟ ରାମମୋହନ ରାଓ, ବେଣୁଗୋପାଳ ପାଣିଗ୍ରାହୀ, ପ୍ରତାପ ନନ୍ଦ, ଗୋବିନ୍ଦ ସିଂହାନିଆ, ଆଲୋକ ତ୍ରିପାଠୀ, ଶ୍ରୀକାନ୍ତ ମହାନ୍ତି, ପିଣ୍ଟୁ ପାଢ଼ୀ, ତୁଳସୀ ଦାସ, ଚିରଞ୍ଜୀବ ପତି, ଶଶି ତିୱାରୀ, ସୁଭାଷ କେଡ଼ିଆ, ମଦନ ହାତୀ, ସଚିନ ଶର୍ମା, ସିଦ୍ଧାର୍ଥ ସରକାର, ଫୁଫୁ ମହାନ୍ତି, ଅଶୋକ ଦାସ, ରାଜେଶ ପାଢ଼ୀ, ଅରବିନ୍ଦ ବାରିକ, ପ୍ରଶାନ୍ତ ନନ୍ଦ, ଲିଙ୍ଗରାଜ ମହାପାତ୍ର, ଆଲୋକ ପ୍ରଧାନ, ରମେଶ ବେହେରା, ଉମେଶ ବେହେରା, ରୋଜାଲିନ ପଟେଲ, ରାଣୀ ହାତୀ, ନବନୀତ କୌର, ଦୀପା ନାୟକଙ୍କ ସମେତ ଶହ ଶହ ନବ ଦାସଙ୍କ ସମର୍ଥକ ତଥା ନବ ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବକ୍ତାମାନେ ବି କହୁଥିଲେ, ତାଙ୍କଠୁ ବହୁତ ଜିନିଷ ଶିଖିବାର ଥିଲା। ଆଜି ସେ ଏନ୍ତା ନେତା ଥିଲେ, ସେ ସରକାରୀ ଦଳରେ ରହୁନ୍ କି ବିରୋଧୀ ଦଳରେ ଥାଉନ୍, ତାଙ୍କର ଅଞ୍ଚଳ ଆଉ ତାଙ୍କର ଲୋକଙ୍କ ଲାଗି କାମ କେନ୍ତା ବାହାର କରିବା କଥା ସେଟା ସେ ଜାଣିଥିଲେ। ଆଉ ଆଜି ଆମେ ସମସ୍ତେ, ମୁଁ ବି ଛୁଆବେଳୁ ଝାରସୁଗୁଡ଼ାକେ ଦେଖୁଛେ, 2009 ଆଗରୁ ଝାରସୁଗୁଡ଼ା।
ଅଳକା ମହାନ୍ତି, ପୂର୍ବତନ ବିଧାୟକ, ତାଙ୍କ ଭିତରେ ଯେତେ କହିଲେ ବି କମ୍ ହେବ। ତାଙ୍କ ବିଷୟରେ ଯେତେବେଳେ ଆଲୋଚନା ଆସେ, ସେତେବେଳେ କିଶୋର ଭାଇଙ୍କ କଥା ବି ଆଲୋଚନାକୁ ଆସେ। କିଶୋର ଭାଇଙ୍କର ଝାରସୁଗୁଡ଼ା ଜିଲ୍ଲା ପ୍ରତି ବହୁତ ଅବଦାନ ଥିଲା। ବିଜୁ ବାବୁଙ୍କ ସହଯୋଗ ନେଇକି ଏ ଝାରସୁଗୁଡ଼ା ଜିଲ୍ଲା ତିଆରି କରିବାରେ ପ୍ରମୁଖ ଭୂମିକା ଥିଲା କିଶୋର ଭାଇଙ୍କର। ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ସମସ୍ତ ନେତୃବୃନ୍ଦ ଏବଂ ଆମର ମାନ୍ୟବର ବିଧାୟକ ସୁନ୍ଦରଗଡ଼, ସେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସମସ୍ତ କରିବା ପାଇଁ ସେ କାର୍ଯ୍ୟକ୍ରମରେ ଦୁଇ ଜଣ ଯାକ ଥିଲେ, ନବ ଭାଇ ଥିଲେ ଏବଂ କିଶୋର ଭାଇ ବି ଥିଲେ। ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଇନାଗୁରେଟ୍
ଆଜି ମତେ ଏନ୍ତା ଲାଗଲା ଯେ ନବ ଦାସ ବାପସ ଆସିଗଲେ କହିକିନା। ଇ ଜୋଶ, ଇ ତାଙ୍କର ଲାଗି ଭଲ ପାଇବାର, ଇ ତାଙ୍କର ଲାଗି ଯେନ୍ ସମ୍ମାନ, ମୁଇଁ ଆଶା କରୁଛେ ଏଇଟା ସବୁଦିନ ଲାଗି ଝାରସୁଗୁଡ଼ା ନାଇଁ, ପଶ୍ଚିମ ଓଡ଼ିଶାରେ ସବୁଦିନ ଲାଗି ତାଙ୍କର ନାଁ, ତାଙ୍କର ସ୍ମୃତି, ତାଙ୍କର କାମ ଏନ୍ତା ଅମର ହେଇକରି ରହିବା ଆପଣ ସମସ୍ତଙ୍କର ମାଧ୍ୟମରେ। ଆଜି ଇ ଭିଡ଼ିଓ ମାଧ୍ୟମରେ ତାଙ୍କର ଶାନ୍ତ ଜୀବନ, ତାଙ୍କର ଯେନ୍ କାର୍ଯ୍ୟକାରିତା ଥିଲା, ଆପଣ ସମସ୍ତଙ୍କର ସାମ୍ନା
ତଥା ପୂର୍ବତନ ବିଧାୟକ ଝାରସୁଗୁଡ଼ା ଦ୍ୱିତୀୟ ଶ୍ରଦ୍ଧାଞ୍ଜଳି ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥି, ବିଭିନ୍ନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ନବଦାଦାକୁ ଭଲ ପାଉଥିବା ସମସ୍ତ ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ନବଦାଦାଙ୍କର ପରିବାରର ସମସ୍ତ ସଦସ୍ୟ, ଆଜି ନବଦାଦା ଆମ ଗହଣରେ ନେଇ ନ କହିଲା ବିଶ୍ୱାସ ନାଇଁ ଲାଗ୍ବା। ଯେହେତୁ ନବଦାଦାଙ୍କର ସାଙ୍ଗେ ମୁଇଁ 2009ରୁ 2019 ଯାଏଁ 10 ବର୍ଷ ଥିଲି। ଦାଦା ଯେତେବେଳେ 2009ରେ ମୋତେ ପଞ୍ଚାୟତରୁ ସରପଞ୍ଚରୁ ବିଧାୟକ ହେଲି, ଦାଦାଙ୍କୁ ପ୍ରଥମ ଭେଟିଲି ମୁଇଁ ବିଧାନସଭାରେ, ମୋର ସିଟ୍ ନମ୍ବର ଥିଲା 9। ଦାଦା କହିଲେ ମୋତେ, ଯେହେତୁ 9ଟା ମୋତେ ଭଲ ହେବ, ଏ 9ଟା ଦେତୁ ହେଲେ ମୋର ମୁଇଁ ଚେଞ୍ଜ କରିଦେତା ହେଲେ ଭଲ। ଦାଦା ଏକଦମ ଆପଣ କହିବେ, ଆମେ କହିବି କାହିଁ କହିଲେ। ଦାଦା ସବୁବେଳେ ଗୋଟେ ପରାମର୍ଶ ଦିଅନ୍ କି ଯେତେବେଳେ ନିର୍ବାଚନ ମଣ୍ଡଳୀରେ ସବୁବେଳେ ରହିବୁ, କୌଣସି ବେଶୀ ସମୟ କହିବୁ ନିର୍ବାଚନ ମଣ୍ଡଳୀ ଆଉ ପ୍ରତ୍ୟେକ ଜାଗାକେ ଯିବୁ। ଆଉ ସେତେବେଳେ ଆମେ ୟଙ୍ଗ ଥିଲୁ, ଫଟ ସେ ରାଗି ଯାଉଥିଲୁ କିଛି ଟିକେ କହିଲେ। ଦାଦା ଗୋଟେ ପରାମର୍ଶ ଦେଲେ, ରାଜନୀତିରେ ରାଗିବୁ ହେଲେ କେବେ ରାଜନୀତି କରିନି ପାରୁ, ଧୈର୍ଯ୍ୟ ରହିବୁ ଆଉ ଧୈର୍ଯ୍ୟ ସହିତ କାମ କରିବୁ, ନିଶ୍ଚିତ ତୁଇ ଆଗକୁ ବଢ଼ିବୁ।
ସ୍ବର୍ଗତ ନବ ଦାସ 2 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଥିଲା। ସେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଝାରସୁଗୁଡ଼ା ଜିଲ୍ଲାର ବିକାଶକୁ ନେଇକି। ଯେତେବେଳେ ନବଦା ଥିଲେ, ସେ ସବୁବେଳେ କିପରି ଝାରସୁଗୁଡ଼ା ଜିଲ୍ଲାର ବିକାଶ ହେବ, ମେଡ଼ିକାଲ କଲେଜ ହେବ, ହସ୍ପିଟାଲ ହେବ, କ୍ୟାନ୍ସର ହସ୍ପିଟାଲ ହେବ, କାର୍ଡ଼ିଓଲୋଜି ହସ୍ପିଟାଲ ହେବ ଏବଂ ପିଇବା ପାଣି କେମିତି ଜିଲ୍ଲାର ସମସ୍ତେ ପାଇବେ, ରାସ୍ତାଘାଟର କିପରି ଉନ୍ନତି ହେବ, ବିଦ୍ୟୁତ ସେବା କିପରି ଲୋକ ପାଇବେ, କେବଳ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା। ଏବଂ ସେ ତିନିଥର ବିଧାୟକ ଭିତରେ ଅନେକ ସଫଳତା ବି ହାସଲ କରିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ଅନେକ ବିକାଶ ବି କରିଛନ୍ତି। ଆଜି ହେଉଛି ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ। ସେଥିରେ ଆମେ ସମସ୍ତେ ଏକାଠି ହେଇଛୁ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲାବାସୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ମୋର ବିଶ୍ୱାସ, ଯେଉଁ କଥା ତାଙ୍କର ବାକି ରହିଯାଇଥିଲା କରିବା ପାଇଁ, ତାଙ୍କ ନବଦାଙ୍କ ପରେ ତାଙ୍କ ପରିବାରରୁ ତାଙ୍କ ଝିଅ ଆଜି ରାଜନୀତିରେ ଯୋଗ ଦେଇକି ବିଧାୟକ ମଧ୍ୟ ଥରେ ହେଇସାରିଛନ୍ତି। ମୋର ବିକାଶ, ଝାରସୁଗୁଡ଼ା ଜିଲ୍ଲାରେ ବିକାଶ ପାଇଁ ଆଉ ଯାହା ବି ବାକି ରହିଛି, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଭବିଷ୍ୟତରେ ହେଇପାରିବ ବୋଲି ମୋର
ଦେଖନ୍ତୁ, ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ। ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର। ଯୋଉ ଲୋକମାନେ ଏଟାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏସବୁ କରନ୍ତୁ ନାହିଁ। ଆମ ଫ୍ୟାମିଲି ପାଇଁ ଏଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି। ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ ଲେଟର ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ ଲେଟର ଆମ ତାଙ୍କୁ
କ୍ରାଇମବ୍ରାଞ୍ଚ ଇନକ୍ୱାରି ଏତେ ଦିନ ଧରି ଚାଲିଲା, ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇକି କଣ କହିବେ?
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆଗରୁ ମଧ୍ୟ ଚାଲିଥିଲା ଏବଂ ସେଇ ସମୟ ଆଜି ଆପଣ ଯଦି ଦେଖିବେ, କେସ୍ ଏବେ ବି ହାଇକୋର୍ଟରେ ଚାଲିଅଛି ଏବଂ ମାନେ ଆମେ ଆଗ ପ୍ରଥମେ ବି ଗଣମାଧ୍ୟମରେ ଜଣେଇଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଆମକୁ ହେଲ୍ପ କରିଥିଲେ, ଆମ ପରିବାର ସହ ଠିଆ ହେଇଥିଲେ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ କହିସାରିଲୁଣି। କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ। ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି, ଆମେ ଲେଟର ରେଡି କରୁଛୁ। ଯେତେ ଜଲ୍ଦି ରେଡି ହେଇଯିବ, ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ଦେଖନ୍ତୁ, ଯେମିତି ଦୀପାଲି କହିଲା, ଏଇଟା ଗୋଟେ ବହୁତ ଇମୋସନାଲ୍ ଦିନ ଆମର ଲାଗି ଆଉ ଏଇ ଟାଇମ୍ରେ ହିଁ ସେ ଘଟଣାଟା ଘଟିଥିଲା। ଲେକିନ୍ ଗୋଟେ କଥା ଅଛି, ଓଡ଼ିଶାବାସୀ, ଆମ ଝାରସୁଗୁଡ଼ାବାସୀର ବାପା ପ୍ରତି ଯେଉଁ ଭଲ ପାଇବାର ଥିଲା, ଆଜି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆଉ ପୁରା ଝାରସୁଗୁଡ଼ା, ପୁରା ଓଡ଼ିଶା ଆଜି ବାପାକୁ ମନେ ପକାଉଛି। ଆମେ ବି ଗୋଟେ ଫ୍ୟାମିଲି ହିସାବରେ ମନେ ପକାଉଛୁ ଆଉ ବହୁତ ଇମୋସନାଲ୍ ଡେ ଆଜି, ବାପାର ବହୁତ ମନେ ପଡ଼ୁଛି।
କହୁଥିଲେ ଯେ ଯେମିତି ଭଉଣୀ ମଧ୍ୟ କହୁଥିଲେ ଯେ ଲେଖିକି ଦେବେ, ତ ତଦନ୍ତରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ଆଗକୁ କ'ଣ ରହିବ ପଦକ୍ଷେପ?
ଦେଖନ୍ତୁ, ଯାହା କହିବା କଥା ଗଣମାଧ୍ୟମରେ ମୋ ଭଉଣୀ କହିଛି। ଆଜି ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ଆଜି ବାପାକୁ ମନେ ପକାଇବା ଆଉ ତାଙ୍କର ଆତ୍ମାକୁ ମନେ ପକାଇବା।